ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ହାପି ଦିୱାଲି। ତ ସାଙ୍ଗମାନେ, ଆପଣମାନେ କେମିତି ଦିୱାଲି ମନାଉଛନ୍ତି ନିହାତି କମେଣ୍ଟ କରି ଜଣାଇବେ, କାହିଁକିନା ଏ ଭିଡ଼ିଓ ଆଜି ଦିୱାଲିରେ ବନା ହେଉଛି, କିନ୍ତୁ ଆସିବ କେଉଁଦିନ ନା କାଲି ଶୁକ୍ରବାର ଆସିବ। ତ କାହିଁକିନା ଦିୱାଲି ତ ଆପଣମାନେ ଜାଣିଥିବେ ଭଲସେ, ସନ୍ଧ୍ୟାବେଳକୁ ହିଁ ସବୁ ପ୍ରୋଗ୍ରାମ୍ ହୁଏ। ତ ରାତିରେ ତ ମୋର ଭିଡ଼ିଓ ଛାଡ଼ିବାରେ ହିଁ ନାହିଁ। ତ ସେଥିଲାଗି ମୋର ଆସିବ ଶୁକ୍ରବାର ଆସିବ ଭିଡ଼ିଓ। ଆଉ ଆପଣମାନେ ଜଣେଇବେ ଆପଣମାନେ କେମିତି କ'ଣ ବନେଇଛନ୍ତି। ମାନେ ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ନିଜକୁ ସେଫ୍ରେ ରଖିକି କରନ୍ତୁ। ତ ଚାଲନ୍ତୁ, ସେଇ ଖୁସିରେ ଖୁସିରେ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓରେ ଆଜି ମୁଁ ଫାଷ୍ଟ ଆପଣମାନଙ୍କ ସହିତ କହିଦେଉଛି କି ଦିୱାଲି ସ୍ପେଶାଲ୍ ମୁଁ ଟିକେ ମାନେ ରେଡ଼ି ହେଇଯାଇଛି। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ମୁଁ ଜାଣିନି, ଆପଣମାନେ ଜଣେଇବେ। ଆଉ ହେଲା ପିକୁ ଏଇଟା ଆମର ମାନେ ଗାଧେଇ ସାରିଲେଣି, କିନ୍ତୁ ରେଡ଼ି ହେଇନାହାନ୍ତି। ସେପଟରେ ଦେବି। ଆଉ ସିଏ ବି ମାନେ ଉଠିଲେ କି ନାହିଁ, ମାମା ମୁଁ ମାମୁଁ ଘରକୁ ଯିବି। ବାକି ତା ବୋଉ ବି ଫୋନ୍ କରିଥିଲା, ବୋଉ ତା ମାଇଁ ସବୁ ଫୋନ୍ କରିଥିଲେ, ଦୁଇ ଜଣ ମା ଝିଅଙ୍କୁ ଆସ ବୋଲି। ବାବୁ ତ ଆମର ଡ୍ୟୁଟି ପଳେଇଛନ୍ତି, ଜାଣିଥିବେ। କିଛି ତାଙ୍କ ପାଖରେ କିଛି ପୂଜା ପର୍ବପର୍ବାଣୀ କିଛି ନାହିଁ। ଫାଷ୍ଟ ତାଙ୍କ ଡ୍ୟୁଟି, ତାପରେ ଯାଇକି ଆଉ ଯାହା। ତ ସେଥିଲାଗି ଆମେ ତ ମା ଝିଅ ଦୁଇ ଜଣ। ଆଉ ଘରେ ବାର ବାର କଲ୍ ଆସୁଛି, ଆସେ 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 ଆସେ। ମୁଁ କହିଲି ହଁ ଯିବି ଯିବି। ମାନେ କ'ଣ ଗୋଟେ ମାନେ ଶାଢ଼ୀ ପିନ୍ଧିଲାକୁ ଆପଣମାନେ ଜାଣିଥିବେ ବହୁତ ଟାଇମ୍ ଲାଗିବ। ଝିଅ ଶୋଇଥିଲା ବୋଲି ମୁଁ ଏସବୁ ମାନେ ରେଡ଼ି ହେଇଗଲି। ତଥାପି ମାନେ ଭଲସେ ରେଡ଼ି ହେଇନି, ବାସ୍ ନର୍ମାଲ୍ ଚେନ୍ଟାକୁ ଆଉ ଇୟରିଙ୍ଗସଟା ପିନ୍ଧିଛି, ଆଉ କିଛି ପିନ୍ଧିନି। ମୁଁ ଭାବୁଛି ଆଉ ଟିକେ ଲୁକ୍ ଆଣିବା ପାଇଁ ଟିକେ ଇଚ୍ଛା ଅଛି ଆଜି ଟିକେ ସଜେଇ ହେବା ପାଇଁ। ତ ସେଥିଲାଗି ସକାଳୁ ସକାଳୁ ବସି ପଡ଼ିଲି ସଜେଇ ହେବାରେ। ଆଉ ଏବେ ଯିବି, ପିକୁ ଏଟାଙ୍କର ସବୁ କାମ ଚାଲିବ, ମାନେ ତାଙ୍କୁ ଖାଇବାକୁ ଦେବି, ତାଙ୍କୁ ମାନେ ତାଙ୍କ ନିତ୍ୟକର୍ମ ସବୁ ଚାଲିବ। ତାଙ୍କ ସେବା କରିସାରିଲା ପରେ ବାବୁ ଆସିବେ 2ଟା 2:30 ବେଳକୁ, କାହିଁକିନା କାର୍ ନେଇକି ଯାଇଛନ୍ତି ତ ଭାଇର ତାଙ୍କର ସାଙ୍ଗ ହେଇକି ଯାଇଛନ୍ତି। ସେମାନେ ଆସିଲେ ପୁଣି ଖିଆଖୁଇ ହେବ, ଯାହାକୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ମୁଁ ଦେଖେଇ ଦେଉଛି। ମୁଁ ଆକ୍ଚୁଆଲି ଏବେ ଭାବିଲି କେଉଁଟା ବେଟର୍ ଲାଗିବ, ମାନେ ଏଇ ସିମ୍ପଲ୍ ଗେଟଅପ୍ଟା ଭଲ ଲାଗୁଛି ନା ଏଇଟା ଭଲ ଲାଗିବ। ଦେଖନ୍ତୁ, ଏଇଟା ମୁଁ ପକେଇଲେ ବି ଜଣାପଡ଼ିବ ଯେ କେମିତି ଲାଗୁଛି। ତାପରେ ପିନ୍ଧିବି କି କ'ଣ ଭାବିବି। ଆଉ ଏଇଟା ତ ନର୍ମାଲ୍ ଗେଟଅପ୍, ସିମ୍ପଲ୍ ଭଲ ଅଛି। ବାକି ଏଇଟା ଦେଖିବା କେମିତି ଲାଗୁଛି। ଏଇଟା ବି ଭଲ ଲାଗୁଛି, ଗୋଟେ ଅଲଗା ଲୁକ୍ ପଳେଇ ଆସୁଛି। ଇୟରିଙ୍ଗସ୍ କେଉଁଟା ଭଲ ଲାଗିବ? ଏଇଟା ନା ଏଇଟା? ଦେଖନ୍ତୁ, ଏଇଟା ନା ଏଇଟା? ମାନେ ଏଇ ଗେଟଅପ୍କୁ ଏଇ ଇୟରିଙ୍ଗସଟା ଭଲ ଲାଗୁଛି ନା ଏଇଟା? ଏଇଟା ତ ମୋତେ କାହିଁ ଏତେ ଖାସ୍ ଲାଗୁନି। ଖୋଲିଦେବା। ନେକ୍ସଟ ଦେଖିବା, ଆଉ ଗୋଟେ ଟ୍ରାଏ ମାରିବା। ଝୁମକା ଦିଲାଙ୍ଗା କଙ୍ଗନା ଦିଲା, ବଢ଼ିଆ ଲାଗୁଛି ଇୟରିଙ୍ଗସଟା, ସେଇଟା ଟିକେ ଟ୍ରାଏ କରିଦେବା। सब कुछ दिलाऊंगा तेरी कसम, ମୁଁ ପିନ୍ଧି ନାହିଁ। ୱାଓ, ୟାର ଲୁକ୍ ଟିକେ ଅଲଗା ଆସୁଛି। ୟାର ଲୁକ୍ଟା ସିମ୍ପଲ୍ ଲୁକ୍ ଆଉ ଏଇଟା ଟିକେ ଷ୍ଟାଇଲିଶ ଲୁକ୍। ତ କେଉଁଟା ବେଟର୍ ଲାଗୁଛି ନିହାତି କମେଣ୍ଟ କରି ଜଣାନ୍ତୁ। ଆଜି ଓ ମୋତେ ଏଇଟା ଭଲ ଲାଗୁଛି ଅଧିକ। ଏଇଟା ଟିକେ ସିମ୍ପଲ୍ ଲାଗୁଛି ନା, ଭଲ ଲାଗୁଛି। ଆଉ ଏଇଟା ବି ବଢ଼ିଆ ଲାଗୁଛି, ଟିକେ ଅଲଗା ଟାଇପ୍ର ଲାଗୁଛି, ଷ୍ଟାଇଲିଶ ଲାଗୁଛି, ମସ୍ତ ଲାଗୁଛି। ଏଇଟା ଗୋଟେ ଲୁକ୍, ଏଇଟା ଗୋଟେ ଲୁକ୍। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁ ଲୁକ୍ଟା ଆପଣମାନଙ୍କୁ ଅଧିକ ଭଲ ଲାଗୁଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଫଟାଫଟ ପିକୁଆଟାକୁ ରେଡ଼ି କରିଦେବା। ଆଉ ତାଙ୍କ ମାମୁଁ, ସାନ ମାମୁଁ ଆସିବେ ନେବା ପାଇଁ ଫୋନ୍ କରିଥିଲା ବୋଉ, କାହିଁକିନା ସିଏ ପୁରା ଅସ୍ତବ୍ୟସ୍ତ ହେଇଗଲାଣି ମାମୁଁରୁ ଯିବ ବୋଲି। ମାମୁଁ ଘରୁ ଯିବି, ବାଣ ଫୁଟେଇବି। ତ ଚାଲ ଫଟାଫଟ ତାଙ୍କ କାମ ସାରିଦେବା, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି।
କ'ଣ ଖାଉଛ? ଛତୁଆ।
ହାପି ଦିୱାଲି ସାଙ୍ଗମାନେ। କହିଲା କିଏ?
ଉଁ?
କଣ?
କ'ଣ?
ହଁ।
ଆଜି ତମେ କ'ଣ କରିବ ଖାଇସାରିଲା ପରେ?
ମାମୁଁ ଯିବି ନା।
ମାମୁଁ ଘରୁ ଯିବ?
ବାଣ ଫିଟିଆ।
ବୁଣା ଫୁଟେଇବାକୁ, ବାଣ ଫୁଟେଇବାକୁ ମାମୁଁ ଘରୁ ଯିବ? ହଁ।
ହଁ।
ଆଉ ଏବେ ଯୋଉ ଘରେ ଯୋଉ ବାଣ ଗୁଡ଼ା ଅଛି, ଫୁଟେଇବ ନା ନାହିଁ? ଫୁଟେଇବ। ଆଉ ତମେ ତ ସକାଳୁ ସକାଳୁ ଗାଧୁଆ ପାଧୁଆ ତମର ସବୁ କାମ ସରିଗଲାଣି। ଆଉ ଏବେ ଟିକେ ବସିକି ପାଠ ପଢ଼ିଦିଅ, ତାପରେ ବାଣ ଫୁଟେଇବ, ତାପରେ ଯାଇକି ମାମୁଁ ଘରକୁ ଯିବା। ହେଲା? ଖୁସି?
ଗୋଟେ ବାଣ ଫୁଟେଇଦେବି।
ଗୋଟେ ବାଣ ଫୁଟେଇଦବ? ହଉ। ଡାଡି କୁଆଡ଼େ ଯାଇଛନ୍ତି?
ଡାଡି।
କୁଆଡ଼େ?
ଡାଡି ନା ଡ୍ୟୁଟି।
ଡ୍ୟୁଟି।
ହଁ।
ତମେ ଦେଖିଥିଲ?
ନା।
ଶୋଇପଡ଼ିଥିଲ।
ବାଣ ଲାଇକ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲେନି, ଲାଇକ୍ ବି ଜମା ଭୁଲେନି, କମେଣ୍ଟ କିନ୍ତୁ ଆ ନାଁରେ ସାରି।
କାହା ନାଁ ଲୋ?
ୟା ନାଁରେ।
ଛତୁଆ ନାଁରେ ନା? କମେଣ୍ଟଟା କିନ୍ତୁ ଆମ ପିକୁ ନାଁରେ ଦେବେ, ହେଲା? ହଁ।
ଆ ନାଁରେ, ଆ ନାଁରେ।
ଛତୁଆ କ'ଣ?
ନା ନା।
ଛତୁଆ ନାଁରେ କମେଣ୍ଟଟା କିନ୍ତୁ ଆମ ପିକୁର ଜଟ ନାଁରେ ଦେବେ, ହେଲା? କ୍ୟୁଟି ଦେଖା ହଉଛନ୍ତି ନା ନାହିଁ ପିକୁ ଏଟା ଆଜି କହିବେ। କେମିତି ଫୁଲେଇ ହଉଛନ୍ତି। ଧନ, ଗୋଟେ ଗୀତ ଗାଇଦେଲ।
ଡମ୍ ଡମ୍ ବାଜିଲା ଡମ୍, ଶୁଭିଲାନି ଶଙ୍ଖ ରଖେ ମା। ଟାଇ ଟାଇ ଡାକିଲ ମୋ ଦିନି ବୁଢ଼ା ଲୋକ, ଅମ୍ବେ ଡଗ ଆସମା ଦୁଗେ, ଆମ୍ବେ ଡଗ ଆଶ୍ରମ ଢୁଗେ। ନମ ନମ ଦଶ ପୁଟା ତୁମକୁ ପ୍ରଣାମ, ସ୍ୱାଗତମ ମାଗୋ ସ୍ୱାଗତମ।
ଭେରି ଗୁଡ୍। ହଉ, ଖାଇଦିଅ, ଖାଇଦିଅ।
ମାଗୋ ସ୍ୱାଗତମ।
ପିକୁଟା ଆମର ଖିଆପିଆ ସରିଗଲା ପରେ ଏବେ ବସିକି ABCD ଲେଖୁଛନ୍ତି ସାଇଜ୍ କରିକି। I ନା? ଏଚ୍ ପରେ I.
ଏ ସେଇଟା ନା, ଆଉ ଗୋଟେ ଗାର ଦେଇକି।
ଲେଖ, ସୁନ୍ଦର ଭାବରେ ଲେଖ।
ଗୋଟେ କଲେ।
ହଁ, ଲେଖ, ଠିକ ଲେଖୁଛ ତ। ହୁଁ।
ଏଇଟା ଠକା ମାରିଦେଲେ ଏଇଟା। କଣ ସେତେବେଳେ?
କିଏ ଆସିଛ ନେବାକୁ?
ମାମୁଁ।
କୋଉ ମାମୁଁ?
ଦେଖୁନ।
କୋଉ ମାମୁଁ?
ହନୁମାନ ସାନ ମାମୁଁ।
କୋଉ ମାମୁଁ? ଇଏ।
ସାନ।
ତମେ କେମିତି ଜାଣିଲ?
ମୁଁ ଜାଣିଥିଲି, ଆଇଲେ ତାଙ୍କୁ ହର୍ନ ମାରିଲି।
ହଁ, ହଉ ଚାଲ। ସାନ ମାମା ଆସି ଛିଡ଼ା ହେଇଛି, ପିଠା ଦୌଡ଼ିଲା। ମୁଁ କହିଲି ଏବେ ଯିବିନି, ରୋଷେଇ ଫୋଷେଇ ସାରିକି ଜିଜୁ ଆସିଲେ ଖାଇ ଖୁଆଇ ଯିବୁ। ତ ସେଥିଲାଗି ଝିଅକୁ ପଠେଇଦେଲି।
ମାମୁଁ ଭାଇକି ଚାଲିଲେ। ତାତି ଯାଉଛି, ତାତି ଯାଉଛି ତାର। ଖରା ଯୋଉ ହାରରେ ହଉଛି, ଗାଡ଼ି ପୁରା ଗରମ ଅଛି ନା, କହୁଛି ତାତି ଯାଉଛି। ଚାଲିଲେ ମାମୁଁ ଭାଇକି। ଆମେ ଯିବୁ, ବାବୁ ଆସିବେ ଡ୍ୟୁଟିରୁ, ଖାଇ ଖୁଆ ସାରିକି ଯିବୁ। ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁ।
ଫାଇନାଲି ଆମେ ରେଡ଼ି ହେଇଗଲୁ ପୁରା। ବାବୁଙ୍କ ଗେଟଅପ୍ ଦେଖିପାରୁଥିବେ। ଡ୍ୟୁଟିରୁ ଆସିଲେ, ଗାଧେଇ ଗୁଧାଇକି ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଯିବା।
ଚାଲ।
ହାପି ଦିୱାଲି।
Thank you.
ସାଙ୍ଗମାନଙ୍କୁ କ'ଣ କହିବ?
ହାପି ଦିୱାଲି ଏବଂ ଦେଖିକି ବାଣ ଫୁଟେଇବେ ସେ।
ଏତିକି ଯିବା।
ଚାଲ।
ଆଜି ପୁରା ଜଳୁଛ ତମେ, ସତରେ ବହୁତ ବଢ଼ିଆ ଦେଖାଯାଉଛ, ହିରୋ ଆଉ।
ବସ ବସ।
ଆଉ ଏ ଗାଡ଼ିକି ଆଉ ଏ ଲୁକ୍ ପୁରା ଜଳୁଛି। ଭଲ, ଚାଲ। ଗୋଟେ ଆମ ପିକୁ ଏଇଟା ପିଠା କରିବାରେ ଲାଗିଗଲେଣି। କ'ଣ କରୁଛ ମାମା? ପିଠା କରୁଛ? କରିପାରୁଛ? ହଁ, କରନି ଦେଖିବା।
ବା, ବଢ଼ିଆ ତ କରୁଛି ମୋ ମାଟା, ଦେଖିବା।
ପିଠା।
ସେ ପୁର ସେଇ ପିଠାଟା ହବ, ଆମ ପିକୁଲୁ ଖାଇବେ।
ନା ନା।
ଆଉ?
ସମସ୍ତେ ଖାଇବେ।
ସମସ୍ତେ ଖାଇବେ ଏଇ ଗୋଟେ ପିଠାକୁ? ଆଉ ଏତେ ପିଠା କାହିଁ କରୁଛୁ କେଜାଣି ବୋଉ?
ନା, କରିବିନି ଆଉ।
ଆଉ ଘନ ସେଠି ଥାଉ, ହଁ।
ମୁଁ ବି ଦୌ ବୋଉ ଦୌଳେ କରୁଛି, ମୁଁ ସେଇଭଳିଆ କରୁଛି ପିଠା କରୁଛି।
ମୁଁ କ'ଣ କରୁଛି ମା?
ପିଠା।
ହୁଁ।
ମୁଁ ବି ଆଣି ନେବି।
ହୁଁ।
ତମେ ଆଣିବ ନା ଆଗେ ଅଧିକ ଆଣ, ଆହୁରି ଆହୁରି ଆଣୁ ନା। ମୁଁ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା କରିନି। ହଁ, ଏଇଟା କରିଦେଲି, ଆଉ ଗୋଟେ କରିବି, ଆଉ କରିବି।
ପିକୁ, ଏଠି କଣ ନେଲୁ?
ମୁଁ କରିବି। ମୁଁ ମୁଁ ରଖିଦେବି, ମୁଁ ରଖିଦେବି, ମୁଁ ରଖିଦେବି।
ଏଇଟା ବା ହେଇସାରିଲାଣି।
ଏଇଟା ପୁରା କରିଦେବି।
ପିକୁ, ଆଣ୍ଟି ଅନା, ଗୋଟେ ଫଟୋଟେ ଉଠେଇଦେବା। ଆଣିବି ଯୋଉ ଫଟୋ ଉଠେଇଦେବେ ଭଲସେ ଅନାଅ, ପାଟି କରନା।
ଏ ମା, ପଡ଼ିବରେ। ପିକୁ ତ ସବୁ ପିଠା କରିଦବ, ଆଉ ଆମେ କ'ଣ କରିବୁ? ପାଗଳ ପିଠା ଦେଖିବୁ ପିକୁର, ଏଇ ଦେଖ।
ବାহ ବାহ!
ଏଇଟା ଗୋଟେ।
ଯାଉ, ମାର ତ ଏତିକି ଅଛି, ଶିଖୁଛି।
ହାତ ମାରୁଛି ସବୁ ମା ଭଳିଆ ନା କି ବୋଉ? ମୁଁ ଯେମିତି ଛୁଆବେଳେ ସବୁ ଜିନିଷରେ ବୋଉ ସାଙ୍ଗରେ ଲାଗେ, ବୋଉ ଯାହା ବନେଇବ ଖାଲି ଟିକେ ଟିକେ ବନେଇ ଦଉଥିଲି।
ମୋର।
ତୋର ତ ଏତିକି ହେଲାନି, ତୁ ତ
ଡାଡି କୁଆଡ଼େ ଗଲେ ମାମା? ଡାଡି ଲୋ?
ଉପରେ।
କ'ଣ କରୁଛନ୍ତି ଉପରେ? ମୋ ଦି ଜଣଙ୍କର ଏଠି କ'ଣ ଚାଲିଛି ବୋଉ? ଏଇ ଯୋଉ ଦିଆହବ, ଡକା ହବ ବଡ଼ ଅରୁଆ ନା? ମୁଁ ପିକୁ ଏଠି କ'ଣ କରୁଛି? ମାମା, କ'ଣ କରୁଛ? ଚାଲ, ସେପଟେ ଦୀପ ଫିପ ଲଗେଇବା, ଚାଲ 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 ମା। ଭାବରେ ସଜେଇ ଦେଲି, ଦେଖିଲୁ ଜିତୁ ଏଇଟା। ଏବେ ଖାଲି ବଳିତା ଦେବା। ଜିତୁ ଆମର ତେଲ ଦେଲେ, ଏବେ ବଳିତା ଦେଇଦେଇ ତାପରେ ନେଇ ଲଗେଇ ଦେଇକି ରଖିବା। ବଢ଼ିଆ ଦେଖାଯାଉଛି ନା? ନା ମାମା?
କାଲି ବିରିୟାନୀଟା ଭଲ ହେଇଥିଲା।
କାଲି କଥା ଛାଡ଼େ, ଆଜି କଥା କହ। ଗୋଟେ ବୋତଲ ସରିଗଲା, ପୁଣି ଦିଆହେଉଛି। ଅଳ୍ପ ଅଳ୍ପ ଦେ, ଯେମିତି ନ ବୋଇବ। ଅଧିକ ଦେ ନା, ପୁରା ଫୁଲ୍ କରନା, ହେଲା? ବାସ୍ ବାସ୍, ଅଳ୍ପ ଅଳ୍ପ ଦେବୁ, ହେଲା? ଅଛି, ଆମେ ପରେ ଦେବା, କିଛି ଅସୁବିଧା ନାହିଁ। ଏତିକି ସାରା ଆହୁରି ଅଛି ଷ୍ଟକ୍। ଅଳ୍ପ ଅଳ୍ପ ଦେ। ହେଇ ପାଗୁଳୁ, ଏତେ ଦେ ନା।
ଏ ଜିଜୁ, ତୋର ଘରେ କରେଣ୍ଟ ଅଛି କି ନାହିଁ?
ତୋର ଘରେ କନେକ୍ସନ ନାହିଁ।
ନାହିଁ ନା?
ମାଇଁକି ଡାକିବୁ, ରେଡି ହେଇସାରିଲେଣି ନା? ଯା।
ରେଡି ହେଇସାରିଲାଣି।
ଯାଅ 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 ଯାଅ, ମାଇଁକି ଡାକି।
ନା, ରେଡି ହେଇନାହାନ୍ତି।
ନା, ହେଇସାରିଲେଣି, ଯାଅ। ମାଇଁ ସରିଲା। ଦୀପ ହେଇଗଲା ରେଡି। ଜିଜୁ, ଏଇଟା ଆଉ ଦୁଇଟା ତେଲ ଦିଅ, ତାପରେ ନେଇକି ଲଗେଇଦେବା ଗୋଟେ ଗୋଟେ, ବଢ଼ିଆ ସଜେଇଦେବା ନା। ରଙ୍ଗୋଲିଟା ହେଇପାରିଲାନି ନା, କେତେ କୁଆଡ଼େ ଧ୍ୟାନ ଦେବ। ଫାଇନାଲି ଦେଖିପାରୁଥିବେ, ମୁଁ ପୁରା ସୁନ୍ଦର ଭାବରେ ସଜେଇ ଦେଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଦିଆସିଲି ମାରିକି ଜଳେଇବା। କେତେ ସୁନ୍ଦର ଲାଗିବ ଜାଣିପାରୁଥିବେ ଆଉ। ୱାଓ!
ସେ ଗେଟ୍ କତିରେ ଫୁଟା।
ଲଗେଇଦେବା।
ଗେଟ୍ କତିରେ।
ହେଲିକପ୍ଟରଟା ଆଣି କଣ ଦେଖିବା। ଆରେ ଆସ। ଇରେ ଇରେ, ଖେଳ ଏଠି ହଉଛି ନ ଜଣେଇକି। ଜଲତେ ଦିଏ। ହଉ, ରେଡି ତ? सुनते हैं जब दिया दिया जल उठते हैं।
ଫଟୋ ଆମର ଉଠରେ।
ହଁ, ସାଇଜ ହେଇ ବସ।
ସେଠି ଥାଉ, କାହିଁକିନା ଗେଟ୍ଟା ଆଉ ଲୁଚିଯିବ ନା।
ଗେଟ୍ଟା ବନ୍ଦ କରିଦବା, ଗେଟ୍ଟା ବନ୍ଦ କରିଦବା, ନହେଲେ ଦୀପଟା ଦେଖାଯିବ। ଆଜ୍ଞା। ହଁ, ଆମ ବଡ଼ ଆମେ ରଖିଦେଇଛୁ ନା ଆଉ।
ଏଇ
ଦେଖ।
କଣ କହୁଛି?
ଓମ୍ ନମଃ ଶିବାୟ।
ଏତିକି ନା? ଏଇଟା ଗରମ ହେଇଗଲାଣି, ଗୋଟେ ବକେଟ ଆଣିଲେ ସାଇଜ୍ କରାଯିବ। ଚାଲିଲେ ଛାତକୁ।
ଭାଇ।
ଆଉ ଏରା ଯିବ କି ଛୋଟ ଗୁରା? ନା ଦରକାର ନାହିଁ ଛୋଟ ଗୁରା? ହଉ, ଯାଅ, ଲଗେଇ ଦେଇକି ଆସ। ଆଉ କଣ? ସେ ଜିଦ୍ ନେଇକି ଯାଉଛି, ଯା। ଆଉ ଗୋଟେ ଗଲା ଉପରକୁ। କ'ଣ ତେଲ ଆଉ ଗୋଟେ ଅଛି, ଦଉଛି ର। ତୁମର ପାଖରେ ଦିଆ ହେଇଗଲା। ଏପଟେ ପୁରା କେତେ ସୁନ୍ଦର ଦେଖାଯାଉଛି ନା? ଖାଲି ଯୁଆଡ଼େ ପାରେ ସିଆଡ଼େ ଖାଲି ଫଟୋ ଉଠେଇବାକୁ ଇଚ୍ଛା ଅଛି। ପୁରା ଦୀପ ମାନେ ଅଲଗା ଲେବୁଲ। ୱାଓ, ଛାତ ଉପରେ ଦେଖ।
ତମ ସହିତ ମୁଁ ଫୁଟେଇବି ନାହିଁ।
ବଢିଆ ଲାଗୁଛି ଘର, ପୁରା ଅଲଗା ପ୍ରକାର ଦେଖାଯାଏ। କଣ କରୁଛୁ ପାଗଳୁ? କିଏ କହିଲା ଓ ବାବା। ତମେ ଯାଉନା ଫଟେଇବ, ତମେ କଣ ଠିଆ ହେଇ ଖାଲି ଦେଖୁଛ?
ଫଟାଏ ଫଟାଏ ଫଟାଏ।
ଫଟେଇବା କଣ? ଯାଅ, କମ୍ପିଟିସନ ଲାଗ ହେଲା। ଷ୍ଟାର୍ଟ। ଆରେ ବାह, ସକ୍ସେସ୍! ଗୋଟେ ବାଣ ଫଟା ଚାଲିଛି ଆଉ ମୋତେ କହିଲେ ପିଠା ଆଣିବା ପାଇଁ, ମୁଁ ନେଇକି ଯାଉଛି। ସବୁ ଫଟେଇବେ ବାଣ ଆଉ ଏପଟେ ଖିଆ ଚାଲିବ। ଏତିକି ହେଇଥାଉ, ହେଇଯିବ କାଫି। ଚାଲ, ଏଇ ନିଅ ନିଅ ନିଅ, ପିଠାଟେ ନିଅ। ମୋ ଧନ ଏଇଠି ବସିକି ଦେଖୁଛି, ଯାଉନି ସେଣେ। ନିଅ।
Thank you, Mama.
Welcome ବେଟା। ଗୋଟେ ନିଅ, ଗୋଟେ ନିଅ, ଆଉ ସବୁ ମାମୁଁ ହରିଆ ଖାଇବେ।
ଭାଗ କରି।
ହଁ, ଏଇଟା ମୋ ମାମାର, ନିଅ। Thank you. ଧର, ଧରି ଖାଅ।
ଏଇଟା କିଏ କରିତେ?
ମମି ଆଉ ବୋଉ ଆଉ ମାଇଁ ବି ଟିକେ ଟିକେ କରିଥିଲେ ନା। ଧର। ହାତ ଲଗେଇବନି ସୋଫାରେ, ହେଲା? ସୋଫାରେ ହାତ ଲଗେଇବନି। ଖୋଇଦେବି ମୋ ମାକୁ। ଧନ, ତମକୁ ଡର ଲାଗୁଛି କି? ତମେ ଏଇଠୁ ଦେଖୁଛ? ହଁ, ନିଅ, ଧରି ଖାଅ, ମୁଁ ନେଇକି ଯାଏ ମାମୁଁ ହରିଆ ପାଇଁ।
ଦେଖ କଣ କରୁଛନ୍ତି।
ହଁ।